ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଡେ ନୂଆ ଫ୍ରେଶ୍ ଲୋ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଭଲ ଲାଗିଲେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ, ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଦିନ ଯାକର ଆଜି କ'ଣ ସବୁ ରୁଟିନ୍ ଚାଲିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ଗୋଟେ ଜୁନ୍ 1 ତାରିଖ, ଯାହାକି ମୁଁ କାଜୁଆଲ୍ ଲିଭ୍ ନେଇଯାଇଛି 5 ଦିନ ପାଇଁ। 5 ଦିନ ପାଇଁ ନେବାର କାରଣ ହେଲା, ମାନେ ମୋର ମାସେ 12 ଦିନ ହେଲାଣି ଜମାରୁ ବି ଛୁଟି ଫୁଟି ନେଇନି, କାରଣ ମୋ କମ୍ପାନୀ ଇନାଗୁରେସନ୍ ପାଇଁ ବହୁତ ସାରା କାମ ଥିଲା, ଆଉ ଯାହାକି ନେଇ ହେଲାନି ଛୁଟି। ଏବେ ବର୍ତ୍ତମାନ ଆଜି ଛୁଟି ନେଇକି ଯାଉଛି କୁଆଡ଼େ? ପୁରୀ। କାରଣ ନନା ଆସିବ ହାଇଦ୍ରାବାଦରୁ ଫ୍ଲାଇଟ୍ରେ, ଆଉ ସେମାନେ ଭାଇ ଭାଉଜ ସମସ୍ତେ ଯିବେ ହେରି 5 ତାରିଖରେ। ତାଙ୍କ ସହିତ ଟିକେ ଯାଇକିରି 4-5 ଦିନ ଟାଇମ୍ ସ୍ପେଣ୍ଡ କରିଦେବା ପିଲାମାନଙ୍କ ସହିତ, ଭାଇ ଭାଉଜଙ୍କ ସହିତ। ସେଥିପାଇଁ ଯାଉଛି। ଆଉ କାରଣ ବହୁତ ଦିନ ହେଲା ବି ଯାଇନି, ବାପା ବୋଉଙ୍କ ଦେହ କେମିତି ଅଛି, କ'ଣ ଅଛି, ସବୁ ଦେଖା ଦେଖି କରିକି ପଳେଇ ଆସିବା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଇଟା କାହାକୁ ଜଣେଇନି ଏପର୍ଯ୍ୟନ୍ତ ହେଲାଣି ମୁଁ ଯାଉଛି ବୋଲିକି। ମାନେ ମୁଁ ଆଉ ସକାଳୁ ସକାଳୁ ଯିବିନି। ମୁଁ କହିଥିଲି ଯେ ମୁଁ ଯିବି, କିନ୍ତୁ 2 ତାରିଖରେ ଯିବି କାମ ସରିଲା ପରେ। କିନ୍ତୁ ମୁଁ 1 ତାରିଖ ନନା ଆସିବା ପୂର୍ବରୁ ଯାଇ ଘରେ ଆସିକି ପହଞ୍ଚି ଯାଉଛି। କାରଣ ସାଧାରଣତଃ ନନା ଆସିଲେ ବାଇକ୍ ଫାଇକ୍ କିଛି ଯଦି ଆବଶ୍ୟକତା ହେବ କୁଆଡ଼େ ଯିବା ଯିବି ପାଇଁ, ସେଥିପାଇଁ ବାଇକ୍ଟା ତ ମୁଁ ନେଇକି ପଳେଇ ଆସିଛି ରୁମ୍କୁ ଏଠିକି ଖୋର୍ଦ୍ଧା। ଏବେ ଯିବି, ବାଇକ୍ ନେଇକି ଆଜି ଯିବି। ବାଇକ୍ ନେଇକି ସକାଳୁ ସକାଳୁ ମୁଁ ବାହାରିଛି କ'ଣ ପାଇଁ 6ଟାରୁ, କାରଣ ଯେଉଁଭଳି ଖରା ହେଉଛି, ଅଧିକ ଲେଟ୍ ହେଲା ମାନେ ଖରା ପ୍ରବଳ ହେବ। ସେଥିପାଇଁ ବାଇକ୍ ବି ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ, ବାଇକ୍ ନେଇକି ଯିବା କୁଆଡ଼େ? ପୁରୀ। ଟାଇମ୍ ହେଇଗଲାଣି 6ଟା 15। ଆଉ କିଛି ଅପେକ୍ଷା କରିବାନି, ବାହାରି ପଡ଼ିବା। ମୁଁ ତ ପୁରା ରେଡ଼ି ହେଇସାରିଛି। ଆଉ ଯିବା, ସମସ୍ତଙ୍କୁ ସରପ୍ରାଇଜ୍ ଦେବା। କାରଣ ମୁଁ ସେମାନେ ଜାଣିଛନ୍ତି ଡ୍ୟୁଟି ଫୁଟି ସାରିକି ସନ୍ଧ୍ୟାବେଳକୁ ଆସିବ, କିନ୍ତୁ ମୁଁ ଆଜି ସକାଳୁ ଯାଇକି ପହଞ୍ଚିବି, ସେ ବାବୁନାର ଖୁସିନାର ସବୁ ଶୋଇଥିବେ। ଆଉ ଚାଲନ୍ତୁ, କୋଉଭଳି ଭାବରେ ଏନ୍ଜୟମେଣ୍ଟ ହେବ ପିଲାମାନଙ୍କ ସହିତ, ସେଇଟା ମୁଁ ତା ଆଗକୁ ଆଉ କ'ଣ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଆଉ ରହୁଛି, ବାଏ। ବର୍ତ୍ତମାନ ଫ୍ରେଣ୍ଡସ୍, ବ୍ୟାଗ୍ ହେଇଗଲା ରେଡ଼ି। ମାନେ ବ୍ୟାଗ୍ରେ କିଛି ବି ଡ୍ରେସ୍ ପତ୍ର କିଛି ବି କିଛି ଯାଉନି, କେବଳ ଯାଉଛି କ'ଣ ଆମର ଯାଇକି କମ୍ପ୍ୟୁଟର, ଲାପଟପ୍ ଫାପଟପ୍ ହେରିକା ସବୁ ଯାଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୋ ଗାଡ଼ି ବାହାରିକି ରେଡ଼ି ହେଇସାରିଛି, କିନ୍ତୁ ଯେଉଁ ଓନର ମଉସା କହିଲେ, ନାଇଁ ପୁଅ, ଟିକେ 5 ମିନିଟ୍ ଅପେକ୍ଷା କର, ମୁଁ ଆମ୍ବ ଆଣିକି ଆସୁଛି। କାରଣ ଆମ୍ବ ତାଙ୍କର ଏଠି ଯେଉଁ ତୋଳିଥିଲେ ସେଇଟା ରଖିଛନ୍ତି। କହିଲେ ଘରକୁ ତ ଯାଉଛୁ, ଆମ୍ବ ଫାମ୍ବ କିଛିଟା ନେଇଯା, ଆଉ ପିଲାମାନେ ଯାହା ଖାଇବେ। ଆଉ ଦେଖନ୍ତୁ, ଏଠି କାଲି ରାତିରେ ବାହାଘର ଫାହାଘର ହେଉଥିଲା, ଯାହାକି ଆମେ ଭୋଜି ଭୋଜି ମଧ୍ୟ ଏଠି ଖାଇଥିଲୁ। ଆଉ ଗାଡ଼ି ଧରିକି ମୁଁ ବାହାରେ ଅପେକ୍ଷା କରୁଛି। କ'ଣ ପାଇଁ? ମଉସା ଯାଇଛନ୍ତି ଘର ଭିତରକୁ ଆମ୍ବ ଫାମ୍ବ ଆଣିବା ପାଇଁ। ଆଉ ଦେଖିବା, ଆଉ ମଉସା ଆଣିଲେ ଆମ୍ବ ନେଇକି ଯିବା ଘରକୁ। ଫ୍ରେଣ୍ଡସ୍, ଘରେ ପହଞ୍ଚିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଆଉ 7ଟା 7:30 ଭିତରେ ପହଞ୍ଚିଯିବି। ଆଉ ପିଲାମାନେ ସବୁ ଶୋଇଥିବେ, ଆଉ ମୋତେ ଦେଖି କେଉଁଭଳି ଭାବରେ ସକ୍ ସବୁ ହେଉଛନ୍ତି, ଆଉ ବାପା ବୋଉ ମଧ୍ୟ କେମିତି ସକ୍ ହେଉଛନ୍ତି, ଯାଇକି ଦେଖିବେ। ଆଉ ମଉସା ଆଣିକି ଆସିଲେଣି ଆମ୍ବ। ଘରେ ଆସିକି ପହଞ୍ଚି ସାରିଛି, ଆଉ ଯିବା ଏବେ ଘରକୁ ଏଣ୍ଟ୍ରି କରିବା, ଆଉ କାହାର କ'ଣ କେମିତି ରିଆକ୍ସନ୍ ଦେଖିବା। ଇଏ କିଏ ସେ କି? କୃଷ୍ଣ କୃଷ୍ଣ। ହଉ, ଏଇନା ଉଠୁଛୁ ନା କଣ? ମାନେ ଖୁସି ନା ଦେଖି ପୁରା ସକ୍ ହେଇଗଲା ନା କଣ ପାଇଁ?
କିଛି ନ କରିକି ଆସିଯାଇଛ।
ସତ କଥା କହିବାକୁ ଗଲେ ମୁଁ କାହାକୁ କିଛି ଜଣେଇନି, ସେଥିପାଇଁ ଆସିକି ସକାଳୁ ସକାଳୁ ପହଞ୍ଚି ଖୁସି ନା କହୁଛି କ'ଣ ଦାଦା ବାବୁନା କାଇଁ କୁଆଡ଼େ? ଇଏ କାଇଁ?
ବାବୁ ନା ଯାଇଛି ଆଣ୍ଡୁ।
ନା କଣ?
କଣ ନଥିଲ?
କଣ ଖବର? ନା।
ଗାଡ଼ି ନେଇକି ଯାଇଥିଲ କି? କେତେ ରହିବ ଟି?
ବୋଉ ନମସ୍କାର। ସମସ୍ତ ସହିତ ଦେଖା ହେଇଗଲା, କିନ୍ତୁ ବାବୁନା ଆଉ ବାପା ଯାଇଛନ୍ତି ମାର୍କେଟ। ଆଉ ସେମାନେ ସବୁ ଆସିଲା ପରେ ମୋତେ ଦେଖି ସେମାନେ ସକ୍ ବି, ସେମାନେ ବି ନିଶ୍ଚୟ ହେଇଯିବେ। ଆଉ ଖୁସିନା ତ ପୁରା ସକରେ ବସୁଛି। ଖୁସିନା ଆଉ କେତେ ଦିନ ରହିବ? 4 ଦିନ। ଖୁସିନା ହେରିକା ଆଉ 4 ଦିନ ପରେ ସେମାନେ ରିଟର୍ନ କରିନେବେ। ସେଥିପାଇଁ ମୁଁ ଆଜି ଆସିଛି ସେମାନଙ୍କ ସହିତ କେବଳ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ନହେଲେ ଆଉ କାହା ପାଇଁ ନାହିଁ। କେବଳ ଆମ ବାବୁନା ଝିଅ ପାଇଁ ସବୁ ଆସିଛି ଆଜି। ତାଙ୍କ ସହିତ ଖେଳ କୁଦ, ନାଚ, ରିଲ୍ସ ଫିଲ୍ସ ହେଇଯିବ ବହୁତ ସାରା। ତାପରେ ସିଏ ଯିବେ ତାଙ୍କ ବାଟରେ, ମୁଁ ଯିବି ମୋ ବାଟରେ, ନା ନାହିଁ? ଆଉ
ମା କହିଥିଲେ ଆସିବ ବୋଲି, ଏବେ ଏଇ ମଝିରେ ଆସିବ ବୋଲି। ଆଜି ଭିଡ଼ିଓରେ ଦେଖିଲି ତମେ ଆସିବ ବୋଲି। ଆଜି ଆସିବ ସଡନଲି, ହଁ, ସଡନଲି ସରପ୍ରାଇଜ।
ସରପ୍ରାଇଜ ଦେବା ପାଇଁ ପରା ଆସିଲି, କାରଣ ମୁଁ ତ ବାବାକୁ କହିଥିଲି ଆଉ ତୁ ଯା ପହଞ୍ଚେ, ମୁଁ ପହଞ୍ଚି ପଛରେ ଆଉ। କିନ୍ତୁ ତୋ ବାବାକୁ ସ୍ୱାଗତ କରିବା ପାଇଁ ମୁଁ ଆସିକି ଆଗତରିଆ ପହଞ୍ଚି ସାରିଛି। ଖୁସି ନା ଆସିଲୁ? ହଁ, ଗୋଟେ ସରପ୍ରାଇଜ ଦେବି। ହଁ, ଚାଲ ସେଠି ଚାଲ, ଚାଲ। ସେ ଡିକି ଖୋଲିଲୁ।
ସେପଟେ ଆଇଲା।
ବାବୁନା ଆସିକି ପହଞ୍ଚି ସାରିଛି। ହାଏ ବାବୁନା, ତାହେଲେ ନେଇ ଆସେ। ହଉ ହଉ, ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଆଉ ନାହିଁ ତ? ତୁ ତାହେଲେ ସାଇକେଲ ଚଲେଇକି ଯାଇଥିଲୁ ମାର୍କେଟ? ଘର ଓନର ମା। ଆଉ ତୁ କାହିଁକି?
ମୁଁ ହଉଛି ଘର।
ବଡ଼। କିଏ ବଡ଼?
ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ମୁଁ ତମକୁ ଆଗ ଦାଦା ଦିଦି ତାପରେ।
ହଁ। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ମାନେ ଆସିକି ଟାଇମ୍ ହେଇଗଲାଣି 9:30। ଗଧ ଏଠି ବସିଛି, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ଖାଲି କିଛି ନାହିଁ, ଖାଲି ଖାଲି mobile TV, mobile TV, mobile TV, mobile TV. ବାବୁନାଟା ଭଲ ପିଲାଟା ଯେ। ବାବୁନା, ଏଇ ଗଧ ଗଧ, ଆସିଲି, ତୁ କେମିତି ସକ୍ ହେଲୁ ନା ନାହିଁ? ଆଉ ତୁ ଜାଣିନଥିଲୁ ମୁଁ ଆସିବି ବୋଲି କି? ସେତିକି ସେତିକି ସେତିକି। ତ ସକାଳୁ ଖାଇଲୁନି ନା ଆଜି? କରିଦିଅ, କିଛି ବି ନା, କଟିଯିବ।
ସେ ଯୋଉ ଟିଫିନ
କଟିଗଲେ ମୋତେ ଫୋନ୍ ଫିଟିଂ କରିବାକୁ ପଡ଼ିବ ସବୁ।
ସେତେବେଳକୁ କାମ କରୁଛ କି ତମେ? ଦାଦା, କ'ଣ କରୁଛ?
କାମ ଚାଲିଛି ଅଫିସର।
ହଁ ଯେ, ଘରକୁ ଆସିକି ବି କାମ କରୁଛ? କ'ଣ ଟାଇମ୍ ସ୍ପେଣ୍ଡ କରୁନ?
କାମ ତ କରିବାକୁ ପଡ଼ିବ, କ'ଣ କରିବି? ସେଥିପାଇଁ ମୁଁ ଆସୁନି। କାମ ବହୁତ ଏତେ ରହୁଛି, ସେଥିପାଇଁ ମୋତେ ଜମା ଆସିବାକୁ ଇଚ୍ଛା ହଉନି। ମାନେ ଘରକୁ ଆସିଲେ ବି ଟାଇମ୍ ଦେଇ ହେଇପାରୁନି, ଯେମିତି କାମ ଚାଲିଛି। ଆଉ ଅଧଘଣ୍ଟା ଭିତରେ କାମ ସରିଯିବ, ତାପରେ ଦେଖିବା କ'ଣ କରିବା।
ହଉ ଆଉ।
କାରଣ ଆଜି ମାସର ଶେଷ, ସେଥିପାଇଁ ସବୁ ରିପୋର୍ଟ ରେଡ଼ି କରିକି ଆମର ପଠେଇବାକୁ ପଡ଼ିବ। କେଉଁଠିକି? ଅଫିସକୁ ପଠେଇବାକୁ ପଡ଼ିବ ନା। ଆଜି ହେଲା କ୍ଲୋଜିଂ, ସେଥିପାଇଁ ଟିକେ କାମ ଚାଲିଛି। ଆଉ ସବୁଦିନ କାମ ରହୁଛି।
ଓହୋ।
ନା ନା, ମୋର ପିଆର ନାହିଁ, ମୋର ଥଣ୍ଡା, ମତେ ବି ଥଣ୍ଡା। ବାବୁନା ଫ୍ରିଜ ରଖିଦେ।
5 ମିନିଟ୍ ରଖିଦବ। ହଁ, ଗରମ ହେଇଯାଉ, ତାପରେ ପିଇବା।
ମହା ଜାଲମ ଦି ଜଣ ଯାକ।
5 ମିନିଟ୍ ରଖିଦେଲେ ଥଣ୍ଡାଟା ଥଣ୍ଡା ହେଇଯିବ ନା। ବେମାର ଘୋଟିଯିବ, ଯିବା ଟାଇମରେ ଜ୍ୱର ଫର ହେଇଯିବ।
ଆସ, ଯଦି ତମେ କୁସ୍ତିରେ ଜିତିଗଲ ତାହେଲେ ମୁଁ ଥଣ୍ଡା ପିଇବିନି।
କ'ଣ କୁସ୍ତିରେ?
ଯଦି ତମେ ଜିତିଗଲ ମୁଁ ଥଣ୍ଡା ପିଇବିନି, ଯଦି ମୁଁ ଜିତିଗଲି ମୁଁ ଥଣ୍ଡା ପିଇବି।
ଠିକ ଅଛି, ଠିକ ଅଛି, ରହିଥା ରହିଥା।
ଏ ଦି ଜଣ ଏଇନା କୁସ୍ତି କ'ଣ ଲଢ଼ିବେ କହିଲେଣି, ଦେଖିବା ଆଉ।
ହାରିଲୁ ନା? ହାରିଲୁ, ଥଣ୍ଡା ପିଇବୁନୁ? ଥଣ୍ଡା ପିଇବୁନି, ହାରିଗଲା। 1, 2, 3, win.
ଦାଦା ମିନିଗଲେ। ମୋ ସେଠି ଥାଉ, ପାଟିରେ ତ ପକେଇ ପକା। ବୋଉ, ମୁଁ ହାରିଗଲି। ଫାଷ୍ଟ ଟାଇମ୍ ଶୁଣୁଛି କିଏ ମୋତେ ହରେଇଲା। ନା, ଦିଦିର ମୋର ହବ କୁସ୍ତି। ଦିଦିର ମୋର ନା। ମୋ ଦାଦା, ମୁଁ ଟିକେ ଦେଇକି ଆସେ। ଆ। ଦାଦା, କ'ଣ କରୁଛ?
ଭୋଜି ଖାଉଛି।
କୋଉଠି ରଖିଲ ତାକୁ?
ଏଇ କଣରେ।
ନା ନା, ଏଠି ରଖ। ଇଟା ରଖ, ଛୋଟ ଛୋଟ ଇଟା କାଇଁ? ନିଅ।
ଘର ପୁରା ନ୍ୟୁ ହେଇକି ପେଣ୍ଟ ହେଇସାରିଛି।
ଉଠି ଯା ମା। ବାଜାଜ। ପାଣି ଦଉଛୁ?
ମାନେ ଛାତଟା ପୁରା ଅଳିଆ ହେଇକି ଅଛି। ଏଇ ଯେଉଁ ଗୋଟେ ଦାଦାଙ୍କର ଜେଜେଙ୍କର ମିଶିକିରି ଏ ଛାତଟା ପୁଣି ଥରେ କ୍ଲିନ୍ କରୁଛନ୍ତି, ଗଛ ଫଛ ସାଇଜ୍ କରୁଛନ୍ତି। ଆଉ ଅଲରେଡ଼ି ସେପଟ ସାଇଡ଼୍ଟା ଗଛ ଫଛ ପୁରା ସାଇଜ୍ କରିଦେଇଛନ୍ତି। ପୁଣି ଏଇନା ମାନେ ଓଳଉଛନ୍ତି। ଗଛ ଏଇଟା ସରିଲାଣି। ଆଜି ଆଜ୍ଞା।
ଏସବୁ ଗଛ ଗୁଡ଼ାକ କ'ଣ ହେଇଥିଲା, ସବୁ ସାଇଟିକି ରଖା ହେଇଥିଲା। କ'ଣ ପାଇଁ? ଘର ସବୁ କାମର ମାନେ କଲର୍ ଦିଆଯାଉଥିଲା। ଜାଣିଥିବେ ତ, ବାହାଘର ପାଇଁ ସବୁ ପ୍ରସ୍ତୁତ ସରିଥିଲା, ଆଉ ସେଥିପାଇଁ ଘର ଦ୍ୱାର ସବୁ କଲର୍ ହେଇସାରିଛି। ସେଥିପାଇଁ ଗଛ ଗୁଡ଼ାକ ସବୁ ସାଇଟିକି ପଳେଇ ଆସିଥିଲା। ବହୁତ ଜଣ ଗଛପତ୍ର ସବୁ ଯତ୍ନ ବି ନିଆ ହେଇନଥିଲା। ମାଟି ଫାଟି ଚେଞ୍ଜ ହେଇଗଲା, ସାର ଫାର ଦିଆ ହେଇଗଲା। ଆଉ ଛାତ ଉପରେ ମଧ୍ୟ ବଢ଼ିଆ ମାତ୍ରାରେ କ୍ଲିନ୍ ହେଇସାରିଛି, ଦେଖନ୍ତୁ। ଆଉ ଖାଲି ଛାତ ଉପରେ କାଲି କାମ ରହିଲା, ମାଟି ଆଉ ଖତ ଫତ ଦିଆହେଇଛି, ସେରା ସବୁ ଦିଆଯିବ, କିନ୍ତୁ କାଲି, ଆଜି ନାହିଁ। ଯାଉଛୁ, ବହୁତ ଟାୟାର୍ଡ଼ ହେଇଗଲାଣି, କାରଣ ନନା ଆସିବା ଟାଇମ୍ ହେଇଗଲାଣି। ତାକୁ ପୁଣି ଯାଇକି ମୋତେ ସେ କେଉଁଥିରେ ଆସିବ, ତାକୁ ଯାଇକି ପୁଣି ମୋତେ ରିସିଭ୍ କରିବାକୁ ପଡ଼ିବ। ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଦେଖନ୍ତୁ, ଛାତ ଉପର ପ୍ରଥମ କଣ୍ଡିସନ୍ କୋଉଭଳି ଭାବରେ ଥିଲା। ଆଉ ଦେଖନ୍ତୁ, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଆମେ ବାପା ପୁଅ ମିଶିକି କରିନେଇଛୁ, ବାପାଙ୍କର ମୋର। ଆଉ ଏ ଘର ସବୁ କଲର୍ ହେବା ପାଇଁ ଗଛ ଗୁଡ଼ାକ ସବୁ ସାଇଡ଼୍କି ପଳେଇ ଆସିଥିଲା। ଆଉ କଲର୍ କାମ ତ ପୁରା ସରିସାରିଛି। ଘର ଦ୍ୱାର ସବୁ ବାଡ଼ ଫାଡ଼ ସବୁ କଲର୍ ହେଇସାରିଛି, ଆଉ କିଛି ପେଣ୍ଡିଂ ବି ନାହିଁ। ଯାହା ଗଛ ସବୁ ସାଇଜରେ ଅସାଇଜରେ ଥିଲା, ତାକୁ ସବୁ ସାଇଜ ସୁଜା କରିଦେଲୁ। ଆଉ ଖାଲି ଘଣ୍ଟାକର କାମ ରହିଲା କାଲି ସକାଳେ, ଆଉ କରିବୁନୁ। ଛାତ ବଢ଼ିଆ ମାତ୍ରାରେ ନିଟ୍ ଆଣ୍ଡ କ୍ଲିନ୍ ପୁରା ହେଇସାରିଛି। ଆଉ ଯାଉଛୁ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବ, କାରଣ ନନା ଆସିକି ପହଞ୍ଚିଯିବ ଆଉ ଘଣ୍ଟେ ପରେ। ତାକୁ ଯାଇକି ପୁଣି ମୋତେ ରିସିଭ୍ କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ନନାକୁ ଆଣିବା ପାଇଁ ଯିବା କୁଆଡ଼େ ଗୋଟେ। ଆଉ ସେ ତ ଷ୍ଟେସନରେ ଆସିବନି, ଫ୍ଲାଇଟ୍ରେ ଆସୁଛି, ତଥାପି ସେ ବୋଧେ ବସ୍ରେ କି ଓଲା କରିକି ଆସିବ। ମାର୍କେଟକୁ ଯିବା, କ'ଣ କ'ଣ ହେଉଛି ଆଉ ନାଇଟ୍ ପାଇଁ କ'ଣ ଡିନର୍ ସବୁ ପ୍ରସ୍ତୁତ ଅଛି, ଭାଉଜଙ୍କ ସବୁ ବୁଝିବା। ଆଗ ଯାଉଛି, ଆଗ ଫ୍ରେଶ୍ ହେଇଯିବ। ଦେଖନ୍ତୁ, ପୁରା 4:30ରୁ ପୁରା 6:30 ପୁରା କଣ୍ଟିନ୍ୟୁଅସଲି କାମ ଚାଲିଛି।
ଆଜି କ'ଣ ରୋଷେଇ? ପରଟା ବନିଗଲାଣି, ଡାଲମା ବନିବ। ଆଉ ବନିବ। ମା, କ'ଣ କରୁଛୁ? କ'ଣ କରୁଛୁ?
ହାତ ଧୋଉଛି।
ହଉ ହଉ, ବୁଢ଼ା ହେଇତା, ତୁ ଧର।
କଣ ପାଇଁ ତୁ ଧରିବି? କଣ ପାଇଁ? କେଡ଼େ ସବୁ ପାଡ଼ ପିଟି କଣ କରୁଛ ନା?
ହଁ।
କାନ ବନ୍ଦ ହେଇଗଲା।
ବାବା କ'ଣ ଛୋଟ ପିଲା?
ଗଲାବେଳକୁ ତୁଳା ନେଇଯିବ।
ନା, ତୁଳା ସତରେ ନବ, କାନରେ ଦବ। ବାବୁନା କୋଉଠି କାନ୍ଦିଲା ପରା।